ହେ ଜଗନ୍ନାଥ, ଯାହା ହଉ, ଏ 2 ବର୍ଷ ହେଲା କିଛି ଫସଲ ହେଉନଥିଲା, ଏଥର ଟିକେ ଫସଲ ଭଲ ହେଇଛି। ଯାହା ଲୋନ୍ କରିଛି ସବୁ ତାକୁ ଗୋଟା ସୁଝିଦେବି। ଆଉ କ'ଣ, ବ୍ୟାଙ୍କ କେତେ ମୋତେ ସାହାଯ୍ୟ କରିଥିଲା। ଏ ବର୍ଷ ଯେଉଁ ଫସଲ ହେଇଛି ଏଥିରେ ନିଶ୍ଚିନ୍ତ ଏଥର ଲୋନ୍ଟା ମୁଁ ସୁଝିଦେବି ବୋଲି ଭାବୁଛି। ହେ ଜଗନ୍ନାଥ, ସବୁ ତମ ଇଚ୍ଛା। କିଏ?
ମୁଁ ପ୍ରମୋଦ।
ପ୍ରମୋଦ?
କ'ଣ ଭାଇ, ପ୍ରମୋଦକୁ ଚିହ୍ନି ପାରୁନାହାନ୍ତି?
ଓହୋ, ଆମ ପ୍ରମୋଦ। ଆ ଆ ଆ, ଘରକୁ ଆ।
ଭାଇ ନମସ୍କାର।
ନମସ୍କାର, ବସ୍।
ଭାଇ, କ'ଣ ଚାଲିଛି ଏଇଟା? କ'ଣ ହିସାବ ପତ୍ର ନା କ'ଣ?
ଆରେ, ସେ ହିସାବ ଟିକେ କରୁଥିଲେ କ'ଣ, ଏ 2 ବର୍ଷ ହେଲା ତ ଚାଷବାସ କିଛି ହେଉନଥିଲା, ବହୁତ ଗୁଡ଼ା ଲୋନ୍ ହେଇଯାଇଛି। ସେ ଲୋନ୍ର ହିସାବ ମୁଁ କରୁଥିଲି। ଏଥର ଟିକେ ଭଲ ଫସଲ ହେଇଛି, ଏ ଲୋନ୍ ଗୁଡ଼ା କେମିତି ସୁଝିବି, କେଉଁ କେମିତି କ'ଣ ସୁଝିବି, ତାରି ଗୋଟେ ହିସାବ କରୁଥିଲି ବସିକି, ଆଉ କ'ଣ।
ଓହୋ।
ଆଉ ତୋର କେମିତି ଘର କଥା ମନେ ପଡ଼ିଗଲା ରେ? ବହୁତ ଦିନ ହେଲା ତ ଘରକୁ ଆସିନଥିଲୁ, ଆଜି କ'ଣ କେମିତି ଘରକୁ ଆସିଗଲୁ? ଆ ଅବେଳାରେ ତୁ କେଉଁ ବସରେ ଆସିଲୁ କିରେ?
ରୀତା ଘରକୁ ଯାଇଥିଲି, ସେଠି ଖାଇ ପିଇକି ଆସିଲି। ଭାବିଲି ଭାଇ କ'ଣ କରୁଛନ୍ତି ଟିକେ ଦେଖି ବୁଲି ଆସିବା।
ଆରେ ପ୍ରମୋଦ, ଏଠି କାନ୍ଥ ବାଡ଼ରେ ବି କାନ ଅଛି, ବୁଝିଲୁ ତ? ବହୁତ ଥର ଆସୁଛୁ, ଶ୍ୱଶୁର ଘରେ ବୁଲିକି ଯାଉଛୁ। ଲୋକମାନେ ମୋତେ କହୁଛନ୍ତି, ମୋତେ କେତେ ଖରାପ ଲାଗୁଛି ଜାଣିଛୁ? ଆଁ, ତୋତେ ଟିକେ ଖରାପ ଲାଗୁନି? ତୁ ଆସି ଶ୍ୱଶୁର ଘରେ ବୁଲିକି ଯାଉଛୁ, ଅଥଚ ଗାଁକୁ ଟିକେ ଆସୁନୁ। ତୁ କେତେ ବର୍ଷ ହେଲା ଗାଁକୁ ଆସିନୁ ରେ?
ହଁ ଭାଇ, ମୁଁ ଆସୁଛି ଯେ, ହେଲେ ସେମିତି କିଛି ଖାସ୍ କାମ ପଡ଼ିଲେ ମୁଁ ଶ୍ୱଶୁର ଘରକୁ ଆସୁଛି, ନହେଲେ ମୋର ତ ସବୁବେଳେ ସେଠି କାମ, ମୋତେ ସମୟ କାହିଁ?
ଆଚ୍ଛା ଠିକ୍ ଅଛି, ତୁ ଆଗରୁ ତ ଘରକୁ ଆସୁଥିଲୁ, ଯେତେବେଳେ ସାନାପା ସାନବୋଉ ଥିଲେ ତୁ ସେତେବେଳେ ଠିକ୍ ଘରକୁ ଆସୁଥିଲୁ। ତୋ ଶ୍ୱଶୁର ଘରରୁ ଗାଁ କେତେ ଦୂର କିରେ? ଜମା 2 କିଲୋମିଟର ରାସ୍ତା। ତୋର ଯଦି ମନୋବୃତ୍ତି ଥାନ୍ତା, ତୁ ଆସିକି 10 ମିନିଟ୍ ବୁଲି ପାରି ଯାଇନଥାନ୍ତୁ? ଆଁ, ମୋତେ କହୁଛୁ କ'ଣ ନା କାମ ଥିଲେ ସେଠିକି ଆସୁ, ଏଠି ଆଉ ତୋର କିଛି କାମ ନାହିଁ।
ଘରେ ତ ସେମିତି କିଛି କାମ ପଡ଼ିନଥିଲା, ସେଇଥିପାଇଁ ମୁଁ ଆସିନଥିଲି, ଆଉ କ'ଣ।
ଠିକ୍ ଅଛି, ଏବେ ତୋର ଏମିତି କ'ଣ କାମ ପଡ଼ିଗଲା ଯେ ପୁଣି ଗାଁକୁ ଧାଇ ଆସିଲୁ?
କଥା କ'ଣ କି ଭାଇ, ମୋର କିଛି ପଇସା ଦରକାର, ଆଉ ଏ ବର୍ଷ ତ ଭଲ ଫସଲ ହେଇଛି, ଆଉ ପଇସା କିଛି ଥିଲେ ନେଇଥାନ୍ତି।
ଓହୋ, ତାହେଲେ ତୁ ବାଣ୍ଟ ପାଇଁ ଆସିଗଲୁ ନା? ତୁ ବା ସେଠି ଗଭର୍ଣ୍ଣମେଣ୍ଟ ଚାକିରି କରିଛୁ, ଆହୁରି ତୋତେ ଅଭାବ ହେଉଛି ଆରେ? ଆଁ, ଆଗରୁ ତ ଘରକୁ ଆସୁନଥିଲୁ, ଘର କେମିତି ଚଳୁଥିଲା କେମିତି ନ ଚଳୁଥିଲା ସେ କଥା ତୁ କେବେ ମୁଣ୍ଡରେ ପୁରଉଥିଲୁ? ଏବେ କାହା ବୁଦ୍ଧିରେ ପଡ଼ିଛୁ କିରେ? ଆଁ, ଶ୍ୱଶୁର ଘର ବୁଦ୍ଧିରେ ନାଇଁ ଚାଲି ଆସୁଛୁ କ'ଣ ନା ବାଣ୍ଟ ପାଇଁ?
ବାପା ବୋଉ ଥିଲେ ସେତେବେଳେ ଅଲଗା କଥା, ଏବେ ପୁଣି ମୁଁ ଆସିବି, ମୋ ଭାଗ ପାଇଁ ଆସିବି ନା ନାହିଁ? ଦୁନିଆରେ ସମସ୍ତେ ଭାଇ ଭାଗ ନେଉଛନ୍ତି, ମୁଁ କ'ଣ ନେବିନି? ଯେତେ ବଡ଼ ଚାକିରି କଲେ କ'ଣ ହେଲା, ମୋ ଭାଗଟା ମୁଁ ନେବି ନା ଆଉ। ବୋପା ସମ୍ପତ୍ତିଟା କିଏ ଛାଡ଼ିବ?
କ'ଣ କହିଲୁ? ତୋର ଏଠି ଭାଗ? ଆରେ କି ଭାଗ? ଏ ସମ୍ପତ୍ତି ବାଡ଼ି ସବୁ ତୁ କରିଥିଲୁ? ଆଁ, ଆରେ ଆମ ବାପାମାନେ ମିଳିମିଶି ସେତେବେଳେ କେତେ ଆନନ୍ଦରେ ଚଳୁଥିଲେ, ସେମାନେ କେବେ ତ ସମ୍ପତ୍ତି ବାଡ଼ିକୁ ଭାଗ କଥା କହୁନଥିଲେ। ମୁଁ ଆଜି ଗାଁରେ ରହିକି ଚାଷ କଲି, ତୋତେ ପାଠ ପଢ଼େଇ ତୋତେ ବିଦେଶ ପଠେଇଲୁ, କିଛି ରୋଜଗାର କଲେ ଆମକୁ ସାହାଯ୍ୟ କରିବୁ। ମୋ ବାପା ବୋଉ ତ ଚାଲିଗଲେ, ସାନବାପା ସାନ ବୋଉ ବି ଚାଲିଗଲେ, ଆମ ଭିତରେ କେବେ ପ୍ରଭେଦ ନଥିଲା। ତୁ ଆଜି ବଡ଼ ଚାକିରି କଲୁ, ଘରକୁ ବି ପଇସା ଦେଉନା। ସାନବାପା ସାନ ବୋଉ ହଇରାଣ ହେଲେ ସେଗୁଡ଼ା ସବୁ ମୁଁ ବୁଝୁଥିଲି, ତୋତେ ବି କିଛି କହୁନଥିଲି। ତୁ ଆଜି କାହା ବୁଦ୍ଧିରେ ପଡ଼ିଲୁ ରେ? ଏ ବଂଶ ପରମ୍ପରାର ନାଁଟାକୁ ଆଜି ତୁ ମାଟିରେ ମିଶାଇ ଦେବାକୁ ବସିଛୁ। କ'ଣ କହିଲୁ? କ'ଣ କହିଲୁ? ତୁ ଏଠୁ ଭାଗ ନେବୁ? କି ଭାଗ? କି ତୋର ଭାଗ ଏଠି?
ତାହେଲେ ମୋତେ ଭାଗ ଦବନି? ଆଇନ କାନୁନ କିଛି ଅଛି ବୋଲି ଜାଣିଛ ତ?
ଆରେ କ'ଣ ତୁ କହିଲୁ? ଆଇନ କାନୁନ? ତୁ ଭାଇ ଭାଇର ସମ୍ପର୍କ ଭୁଲି ଏ ପଇସା କେଇଟା ପାଇଁ ତୁ ଆଇନ କାନୁନର ଆଶ୍ରୟ ନେବୁ? ଠିକ୍ ଅଛି, ତୋତେ ଯଦି ଭଲ ଲାଗୁଛି ତୁ ତାହେଲେ କର। ତୋର ଟିକେ ମାନବିକତା ନାଁରେ। ତୁ ଦେଖୁଛୁ ମୁଁ କେତେ ଲୋନ୍ରେ ବୁଡ଼ି ଯାଇଛି, ମୁଁ ତାର ହିସାବଟା କରୁଥିଲି, ତୁ ସେଇ ସମୟରେ ଆସି ପହଞ୍ଚି ତୁ ମୋ ମନରେ ଏତେ ବଡ଼ ଦୁଃଖ ଦେଇଦେଲୁ। ମୁଁ ଆଜି ଲୋନ୍ରେ ବ୍ୟାଙ୍କରେ ବନ୍ଧା ପଡ଼ିଛି। ତୁ ସହରରେ କୋଠା ଉପରେ କୋଠା କରିସାରିଲା ପରେ ତାପରେ ଆସିଛୁ କ'ଣ ନା ବାଣ୍ଟ ନେବୁ। ତତେ ଦି ପଦ କହିଦେଲି ବୋଲି ତୁ ମୋତେ ଆଇନ କାନୁନ ଦେଖାଉଛୁ? ଯା ଯା, ସେ ଆଇନ କାନୁନ ଯାହା କରିବ, ଯା ଯା, ତୁ ଏଠୁ ଯା, ମୋ ଆଗରୁ ପଳେଇ ଯା।
ଏଥର ତାହେଲେ ତମେ ମୋତେ ଭଲରେ ଭାଗ ଦବନି, ତମକୁ ନାଲି କୋଠା ଦେଖେଇବାକୁ ପଡ଼ିବ। ଆସୁଛି, ନମସ୍କାର।
ଭାଇ, କ'ଣ ପ୍ରମୋଦ ପାଟି ଶୁଭୁଥିଲା? ସେ କୁଆଡ଼େ ଗଲା କି?
ଆରେ ସେ ଯିବ ଆଉ କୁଆଡ଼େ? ଆସିଥିଲା ଏଠି ବାଣ୍ଟ ନେବା ପାଇଁ, ଭାଗ ବାଣ୍ଟ ତାର ଦରକାର। ଟାଉନରେ ରହିଲାଣି, କୋଠା ଦିଦିଟା କରିସାରିଲାଣି, ଘରେ କେତେ ଅସୁବିଧାରେ ରହୁଛୁ ତୁ ତ ଜାଣୁଛୁ। ତୁ ତ ଗାଁ ଲୋକ ପିଲାଟା, ତୁ ତ ସବୁ ଜାଣୁଛୁ।
ମୁଁ ତ ଦେଖୁଛି ଯାହା ହଉଛି।
ହେଲେ ତାର ବାଣ୍ଟ ଦରକାର। ସେଇ କଥା ତାକୁ ବୁଝେଇଲା ବେଳକୁ ସେ ମୋତେ ନାଲି ଆଖି ଦେଖେଇ ଦେଇଗଲା। କ'ଣ କହିଲା ଜାଣିଛୁ? ମୋତେ ନାଲି କୋଠା ଦେଖେଇବ, ନାଲି କୋଠା।
ହେ ପ୍ରଭୁ, ଏ ଯୁଗ କ'ଣ ହେଲା? ଏ ପଇସା କେତେଟା ପାଇଁ ଭାଇ ଭାଇ ଭିତରେ ଭାତୃ କନ୍ଦଳ।